Hello, hi, hello, good morning. ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 22 ଆଉ ଆମେ ଯାଉଛୁ ଆଜି କଟକ। କଟକରେ କିଛି କାମ ଅଛି। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବଣି ଆମେ କୁଆଡ଼େ ଯାଉଛୁ। ଯାଉଛୁ ମାମୁଁ ଘର। ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ ହେଉଛି। ଆଉ ଟିକେ ମେଡ଼ିକାଲରେ ବି ଟିକେ କାମ ଅଛି, ମେଡ଼ିକାଲରେ କାମ ସାରିବା। ଆଉ କ'ଣ କ'ଣ ଆଜି ଭିଡ଼ିଓ ହେଉଛି, ଆପଣମାନେ ଜଡ଼ିତ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ କ୍ୟାମେରାଟା ଏମିତି ଧରିବୁ ସବୁ ବୁଲେଇ ଏମିତି ତ କ୍ୟାମେରାଟା। ହଁ, ବନ୍ଦ କର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆସିକି ଜୋବ୍ରା ଆନିକୋଟ ବ୍ରିଜ୍। ରାସ୍ତା ଏତେ ଜାମ୍ ଥିଲା ଯେ ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି ଆସି। କେତେବେଳେ ଟିକେଟ୍ କରିବୁ ମେଡ଼ିକାଲରେ ଦେଖେଇବୁ ତା ଠିକଣା ନାହିଁ। ତଥାପି ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି ଆଉ ଟିକେଟ୍ ଆମର କେତେ ନମ୍ବର ମିଳୁଛି, ଆଗକୁ କ'ଣ କ'ଣ ହେଉଛି। ଆଉ ସବୁବେଳେ ଜୋବ୍ରା ଆନିକୋଟ ବ୍ରିଜ୍ ଗଲେ ବି ଗୋଟେ ଅଲଗା ପ୍ରକାର ନିଆରା ଫିଲ୍ ହୁଏ। ଚାଲନ୍ତୁ ବୁଲିଯିବା କଟକ ସହର। ଆଉ ଆଜି କ'ଣ କ'ଣ ହେଉଛି ଆପଣ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। Thank you so much. Finally ଆମେ ଆସି ପହଞ୍ଚିଗଲୁ। ଜୋବ୍ରା ଆନିକୋଟ କ୍ରସ୍ କଲା ପରେ ବାଁ ପଟେ ଗୋଟେ ଆପଣ ଏମିତିଆ ସୁନ୍ଦର ରାସ୍ତାଟେ ଦେଖିବାକୁ ମିଳିବ। ମଝିରେ କେନାଲ, ବୋଟିଂ ବି ହେଉଛି ଏବେ। ନବୀନ ବାବୁ ପୁରା ଚେଞ୍ଜ କରିଦେଇଛନ୍ତି। ଆଉ ଦୁଇ ସାଇଡ଼୍ରେ ବି ରାସ୍ତା ଅଛି, ସୁନ୍ଦର ସୁନ୍ଦର ରାସ୍ତାକୁ ଗଛ, I love Cuttack ଲେଖା ହେଇଥିବ। ଏଇଟା ଡାଇରେକ୍ଟ ଏସ୍ସିବିକୁ ରାସ୍ତା ପଡ଼ିଛି, ବହୁତ ଭଲ ମଧ୍ୟ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଗାଡ଼ିଟା ପାର୍କିଂ ରଖିଦେବା ରୋଡ଼ ଉପରେ, ତାପରେ ଆମେ ବାଇକ୍ରେ ପଳେଇବା। ଆଉ ପାଖରେ ପୁରା। ଆଉ ଚାଲନ୍ତୁ ଯିବା।
ହଁ, ଆଡ଼େ ଭିଡ଼ ଅଛି, ଚାଲ ଥାଉଛୁ। ଆଡ଼େ ଭିଡ଼ ହବ, ଏଇବାଟ ଯିବା ତ। ଚାଲ ଚାଲ, କେନାଲ। ପୋଷ୍ଟମର୍ଟମଟା କୋଉଟା?
ଏଇପଟକୁ ବା।
ଏଇଟା ଡାଇରେକ୍ଟ ମେନ୍ ଗେଟ୍କୁ ଖୋଲି ଦେଇଛି ଆଉ ନାଇଁ? ଶ୍ରୀରାମ ଭଞ୍ଜ। ଏଇଟା ଔଷଧ ନାଇଁ?
ହଁ।
ଆରାମସେ ଆରାମସେ। ସାଇ ସଞ୍ଜୀବନୀ ଏଇଟା ଅଛି।
ଏଇଟା ହେଉଛି ପଇସା ଦେଇଥିବ, ଏଇଟା ପ୍ରାଇଭେଟ୍ ହେଲା। ଶ୍ରୀରାମ ଖୋଲା ଏଠି, ମାନେ ମାଗଣା ଔଷଧ ଯାହା ବି ଲେଖିବେ ସବୁ ଏଇଠି ମିଳିବ ହେଲା। ଆଉ ମୋର ଲେଖିଥିଲେ ଗୋଟେ, ମୋର ଗୋଟେ ଲେଖିଥିଲେ ମେଡ଼ିସିନ, ସେଇଟା ମୁଁ ସେପଟେ ଆଣିଥିଲି। ଯେଉଁ ସିଧା ଗେଟ୍ ଗଲେ, ସେ ଗେଟ୍ରୁ ବାହାରିଲେ ଜଷ୍ଟ ଟିକେ ଆଗରେ ଡାହାଣ ପଟେ, କ'ଣ ସେଇଟା?
ଚର୍ମ ସ୍କିନ୍ ବିଭାଗ ନା?
ଟିକେଟ୍ କର। ସେ ତୋର ବାଜିବ, 12ଟା ବାଜିବ ପରେ ହେଇଯିବ।
ଫାଇନାଲି ଏସ୍ସିବିରେ ଟିକେଟ୍ ହେଇଗଲା। ଆଉ ଆସୁଛି ସ୍କିନ୍ ବିଭାଗ ଦେଖିବା ପାଇଁ। ଆଉ ଟିକେଟ୍ ହେଇଗଲା, ଚାଲନ୍ତୁ ଦେଖେଇଦେବା। ଆଉ 10 ଜଣ ପରେ ମୋର ଅଛି ସିରିଏଲ୍ ନମ୍ବର। ଏସ୍ସିବି ବୋଧେ ବହୁତ ଦିନ ପରେ ମୁଁ ଆସିଛି ଏସ୍ସିବି କି। ଚାଲନ୍ତୁ ଦେଖେଇଦେବା ଆଗେ, ତାପରେ ଭିଡ଼ିଓ କରିବା ଆଉ କ'ଣ କରିବା। ଆଉ ଦେଖି ସରିଗଲା। ଆମେ ଯାଉଛୁ ବର୍ତ୍ତମାନ ମେଡ଼ିସିନ ନେବା ପାଇଁ ନିରାମୟ ମେଡ଼ିସିନ ଷ୍ଟୋର ଗଭର୍ଣ୍ଣମେଣ୍ଟର। ତ ଆଉ ଯେଉଁଟା ମିଳିବନି ତ ସେଇଟା ବାହାରୁ ନେଇଯିବା। ଚାଲ, ଆଗେ ମେଡ଼ିସିନ ଷ୍ଟୋରରେ ବି ପୁଣି ଏଠି ଲାଇନ୍ ଲଗେଇବାକୁ ପଡ଼ିବ। ଆଉ ମୋ ପଛପଟେ ଅଛି ସବୁ ଡେଡ଼୍ ବଡ଼ି ଯେଉଁ ଆମର ଇଏ ହୁଏ, ଏ ପଛପଟେ ହୁଏ।
କାମ ପାଇଁ ତତେ
ଏଇଟା ଶିଶୁ ବିଭାଗ।
ସେ ତତେ କ'ଣ ସବୁ ଯାହା ଠିକ୍ ଠାକ୍ କହିଲି ତ?
Casualty.
ଆଁ? ଆଉ ତୁ ଯାହା କହିଲୁ ସବୁ ଠିକ୍ ଠାକ୍ ତାକୁ।
କ'ଣ କହିଲି? ହଁ, ତ ଯାହା ହେଉଥିଲା କହିଲି ଆଉ।
ସେଇ ଯୋଉ ଡକ୍ଟର ମୋର ଦେଖିଥିଲା। ବେଶୀ କାମ ନାହିଁ, ଭୁବନେଶ୍ୱର ଚାଲିଛି ତୋର?
ହଁ।
ଆଁ?
ହଁ।
କେଇଟା ପିଲା ଅଛନ୍ତି?
ଗୋଟେ ପିଲା କରୁଛି ଆଉ। ଏଇଠି ବାଁ ପଟେ ବା, ଏଇଠି। ବାହାର ନେଇଯା।
ଏ ଯୋଉ ପ୍ରାଇଭେଟ ଏମାନେ ଆଙ୍କ ପାଇଁ ମିଳିବନି, ସ୍କିନ୍ ବିଭାଗର ଆଙ୍କ ପାଖରେ ମିଳିବନି।
ଏ ଫ୍ରଣ୍ଟରେ ମିଳିବ।
ଆଁ, ଯାହାହେଲେ ସ୍କିନ୍ ବିଭାଗ ମେଡ଼ିସିନ ଅଛି ନା, କେବଳ ସେଠି ସ୍କିନ୍ ବିଭାଗ, ଆଉ କିଛି ମିଳିବନି। ମୋବାଇଲ।
ଫାଇନାଲି ମେଡ଼ିସିନ ହେରିକା ନେଇଗଲୁ। ଆଉ ଚାଲନ୍ତୁ, ବୋଉ ହେରିକା କାରରେ ଅଛନ୍ତି, ଆଉ ଯିବା। ମେଡ଼ିକାଲ କାମ ସରିଗଲା, ପୁଣି ଗୋଟେ ମାସ ପରେ ଆସିବା, ଦେଖିବା କେତେ କ'ଣ କମିଲା। ଆଉ ଆମର ବାଁ ପଟେ ହେଉଛି କାଜୁଆଲିଟି, ଏମର୍ଜେନ୍ସି ପେସେଣ୍ଟ ସବୁ ଏଇଠିକି ଆସନ୍ତି। ମୁଣ୍ଡ ଫଟା, ଗୋଡ଼ ଭଙ୍ଗା, ଆକ୍ସିଡେଣ୍ଟ କେସ୍ ସବୁ ଏଇଠି।
ଫାଇନାଲି ମେଡ଼ିକାଲରେ କାମ ସରୁ ସରୁ 1:30 ହେଇଗଲା ଆଉ ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଆଗେ ଦହିବରା ଖାଇଦେବା, ତାପରେ ଆଗକୁ ଯିବା। ଭୋକ ମାନେ ବହୁତ ପ୍ରଚୁର ହେଇଗଲାଣି ପୁରା। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାମୁଁ ଘର ପାଖରେ, CDA sector 6। ଆଉ ଘର ପାଖାପାଖି ହେଇଗଲାଣି ଆଉ ପହଞ୍ଚି ବର୍ତ୍ତମାନ, ଆଉ 100 ମିଟର ଆଗକୁ ଅଛି। ଚାଲନ୍ତୁ ଯିବା ମାମୁଁ ଘର ଆଉ ଦେଖିବା କ'ଣ କ'ଣ ହେଉଛି ମାମୁଁ ଘରେ। ତ ଗାଡ଼ିଟା ଆଗେ ଏଇଠି ରଖିଦେବା, ତାପରେ ଭିତରକୁ ଯିବା ଆଉ।
ଆମ ଠାକୁର ଘରକୁ ଆଗେ ପେଟ ଆସନ୍ତୁ ଆସନ୍ତୁ।
ଆଜି କରିଥିଲା ଯାଉଛି ମାମୁଁ ଘରକୁ ଯିବି। ମୁଁ ତୁ କହ, ମାମୁଁ ଘରକୁ ଯାଉଛୁ କେମିତି, ବାପ ଘରକୁ ଯାଉଛୁ କେମିତି କ'ଣ?
ଏଇଟା ଥିଲା ଆମର ମାମୁଁ ଘର ଉପର। ଏଠି ମାମୁଁ ଖାଉଛନ୍ତି ଆମର। ମାମୁଁଙ୍କ ଦେହ ଭଲ ନାହିଁ। CDA ଘର। ଆଉ ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ ଆଉ।
ଆଗ ସବୁବେଳେ ସିଏ।
ରହିଗଲେ ସେ ଟିକେ ଇଏ ହେଇଯାଏ ନା, ଶୁଖିଯାଏ, ଖାଇପାରୁନାହାନ୍ତି।
ନା, ଏବେ ତାଙ୍କୁ ଚକଡ଼ାଇ ଦିଆଯାଏ।
ଖାଇପାରୁଛୁ ନା କହିଦେବି?
ତମେ ୟୁଟ୍ୟୁବରେ ଭିଡ଼ିଓ ଛାଡୁଛ?
ଆଉ।
ବାହାଘର ରୁମରେ ଥିବ ନା, ମୁଁ କେତେ ଖୋଜା କିଲୋ।